ଆମର ମସଲା ଫ୍ରାଏ ଚାଲିଛି। ଆଜି ଆମର କ'ଣ ହେବ ଜାଣିଛନ୍ତି? ଆଜି ଅଣ୍ଡା ଖାଇବାକୁ ଇଚ୍ଛା ଅଛି। ଅଣ୍ଡା ଆଳୁ ଆମର ଆଜି ହେଉଛି। ଦେଖନ୍ତୁ, ଅଣ୍ଡା ଏଇଠି ଅଛି ନା, ଭାଜିକି ରଖିଦେଇଛି। ତ ଅଣ୍ଡା ଏଇଠି ଅଛି, ମସଲା ଫ୍ରାଏ କରୁଛି। ଦେଖନ୍ତୁ, ଏତେ ସାରା ଭାତ। ଆପଣ ଭାବୁଥିବେ ଆମେ ତ କମ୍ ମେମ୍ବର, ଏତେ ସାରା ଭାତ। କିନ୍ତୁ ହଁ, ଆମେ ମେମ୍ବର କମ୍, କିନ୍ତୁ ଆମର ଯେଉଁ ଛୁଆମାନେ ଅଛନ୍ତି, ବାକି ମେମ୍ବର କୁକୁରମାନେ, ସେମାନେ ଆମର ଛୁଆ, ସେମାନେ ବି ଖାଆନ୍ତି। ତ ଏକା ସାଙ୍ଗରେ ଭାତଟାକୁ ମୁଁ ବନେଇ ଦିଏ। ତ ଭାତଟା ହେଇଗଲାଣି, ଭାତଟା ଗାଳିବା। ମସଲାଟା ବି ଏଠି ଫ୍ରାଏ ହେଇଯାଇଛି। ଜୟ ଜଗନ୍ନାଥ, ନମସ୍କାର। ଯଦି ଆପଣ ଭିଡ଼ିଓ ଟିକେ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଭିଡ଼ିଓ ଭଲ ଲାଗିଲେ like, comment, share, subscribe, bell icon ଭୁଲିବେନି। ତ ଆଜିର ଭିଡ଼ିଓ ଦେଖିଲେ କ'ଣ ସବୁ ହେଉଛି କିଚେନରେ। ତ ଆଗକୁ କ'ଣ କ'ଣ ସବୁ ରହିବ, ବହୁତ କିଛି ରହିବ। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ମୁଁ ଆପଣଙ୍କ ସହିତ କିଛି ସମୟ ପରେ କଥା ହେଉଛି। ଭାତଟା ଗାଳି ଦେଉଛି, ଜଲ୍ଦି କରିକି ଗାଳି ସାରିବି ଆଉ ଆପଣଙ୍କ ପାଖକୁ ଆସିବି, ଢେର ସାରା କଥା ହେବା। ତ ଫାଇନାଲି ଭାତ ଗଳା ସରିଯାଇଛି। ଆଉ ଭାତ ଗାଳି ଦେଇକି ପଳେଇ ଆସିଲି ଆପଣଙ୍କ ସାଙ୍ଗରେ ଟିକେ କଥା ହେବା ପାଇଁ। ତ ହଁ, ମୋର ବହୁତ ଗୁଡ଼ିଏ କଥା ଅଛି ଆପଣଙ୍କ ସହିତ ବି, ଆପଣମାନେ ଜାଣିବା ଦରକାର। ତ ବହୁତ କଥା ଭଲ ଲାଗୁନି, ଭାବୁଛି କି ଆଉ ବ୍ଲଗ୍ ବନେଇବିନି, ଛାଡ଼ିଦେବି। କାରଣ ଯାହା ସବୁ ସାମ୍ନାରେ ଦେଖିବାକୁ ମିଳୁଛି, ମୁଁ ଲୋକମାନଙ୍କୁ ବାରମ୍ବାର ଭିଡ଼ିଓ ଜରିଆରେ ଅନୁରୋଧ କରୁଛି କି ଏଭଳିଆ ଅପପ୍ରଚାର କରନ୍ତୁନି। ଏଭଳିଆ ସବୁ ଭିଡ଼ିଓ ଯାହା ଯାହା ସବୁ ପରିବେଶ ନଷ୍ଟ ହେଇଯାଉଛି, ପରିବାରଙ୍କ ଉପରେ ବହୁତ ଖରାପ ପ୍ରଭାବ ପଡ଼ୁଛି ଏବଂ ବହୁତ କିଛି କଥା ମଣିଷ ମାନୁନି, ଅନ୍ୟାୟ, ଅଧର୍ମ, ଅନୀତିକି ମାନୁନି, ଯାହା ପାରୁଛି ତାହା ମଣିଷ କରୁଛି। ଦେଖନ୍ତୁ, ଏଇ ରିସେଣ୍ଟରେ ଶ୍ରୀକ୍ଷେତ୍ରରେ, ଜଗନ୍ନାଥଙ୍କ ଧାମରେ, ପୁରୀରେ ଯେଉଁ ଭଳିଆ ଦୁର୍ଘଟଣା ଘଟିଗଲା, 30-40 କୋଟି ଧନ ନଷ୍ଟ, ଜୀବନ କ୍ଷତିଗ୍ରସ୍ତ, ଖାଇବାକୁ ଲୋକ ପାଉନାହାନ୍ତି। କିଭଳିଆ ପରିସ୍ଥିତି, ଜଗନ୍ନାଥ କିଭଳିଆ ସଂକେତ ଦେଉଛନ୍ତି। ଆପଣମାନେ ସୁଧୁରି ଯାଆନ୍ତୁ, ବଦଳି ଯାଆନ୍ତୁ, ଏଭଳିଆ କରନ୍ତୁନି, ନହେଲେ ମରିବେ, ନିଶ୍ଚିତ ଭାବରେ ମରିବେ। ଯେଉଁ ଉଦ୍ଧତ, ଆରେ କିଛି ଜଣ ଏମିତି ଅଛନ୍ତି, ସେମାନଙ୍କୁ ନା ଲଜ୍ଜା ଅଛି ନା ସରମ ଅଛି। ସେମାନଙ୍କୁ ତ ଲଜ୍ଜା ସରମ ନାହିଁ। ଏବେ ଜଣଙ୍କର ରିସେଣ୍ଟ ଦେଖିଲି, ଜଣେ ସ୍ତ୍ରୀ ଲୋକ, ସେ ଗୋଟେ ଭିଡ଼ିଓ ବନେଇଛନ୍ତି, ଏମିତି ଥମ୍ବନେଲ୍ ଲଗେଇଛନ୍ତି, ତାଙ୍କ ଉପରେ କେସ୍ କାହିଁକି ହେଉନି ମୁଁ ସେୟା ଭାବୁଛି। ପିଣ୍ଟୁ ରୂପାଙ୍କୁ ନେଇକି ଯେଉଁଭଳି କଥା କହି, ଦରକାରରୁ ଅଧିକା କାହାକୁ କହିବା ଅଧିକାର ନାହିଁ। ତେଣୁ ଏଠି କାହାକୁ କହିବ? କାରଣ ଯିଏ ଯେମିତି କର୍ମ କରିବ ସେ ସେମିତି ମରିବ, ଆଉ ଫଳ ସେମିତି ମଧ୍ୟ ପାଉଛି। ଆଉ କିଛି ଦିନ ରହିଯାଆନ୍ତୁ, ଆଉ କିଛି ସମୟ ଅପେକ୍ଷା କରନ୍ତୁ, ଆପଣ ବି ଆଉ ନଥିବେ, ଆପଣ ଆଉ ନଥିବେ। ଏଭଳିଆ ଭିଡ଼ିଓ ବନାଉଛନ୍ତି, ଏଭଳିଆ ସବୁ। ଆଚ୍ଛା, ଆପଣମାନେ କି ଆପଣମାନଙ୍କ ଆଖିକି ଦେଖାଯାଉନି? ଏ ଯେଉଁ ଗୋଟିଏ ଭିଡ଼ିଓ, ଭାଇ ଭଉଣୀଙ୍କର ଭିଡ଼ିଓ ଏମିତି ଚର୍ଚ୍ଚାରେ ଅଛି, ସେମାନେ ଭ୍ୟୁ, ସବସ୍କ୍ରାଇବ୍ ଆଉ ପଇସା ପାଇଁ ସେମାନେ କିଭଳିଆ ସିନ୍ରେ ଆସୁଛନ୍ତି, କେଉଁ ଭଳିଆ ନେକେଟ୍ କରୁଛନ୍ତି, ଆପଣମାନଙ୍କୁ ଲଜ୍ଜା ଲାଗୁନି? ଭାଇ ଭଉଣୀର ସମ୍ପର୍କକୁ କଳଙ୍କିତ କରିକି ଜଣେ ରଖିଛନ୍ତି ଓଡ଼ିଶାର। ଆପଣ ତାଙ୍କୁ ଜାଣିନାହାନ୍ତି? ତାଙ୍କ ଚ୍ୟାନେଲ୍ ଦେଖୁନାହାନ୍ତି? ଦେଖୁଛନ୍ତି ନା କେତେ ମାତ୍ରାରେ ଭାଇ ସେମାନେ ପୁଣି ନିଜ ମା ପେଟର ଭାଇ ଭଉଣୀ। ମୁହଁ ତଳକୁ ହେଇଯାଉଛି, ମୋବାଇଲ ଧରିବାକୁ ଇଚ୍ଛା ହେଉନି। ଛୁଆ ପିଲା ଯଦି ମୋବାଇଲ ଧରୁଥିବେ, ସେମାନେ କ'ଣ ଦେଖିବେ? ସେମାନଙ୍କଠୁ କ'ଣ, ତାଙ୍କୁ ସରମ ଲଜ୍ଜା ବି ନାହିଁ। ସେମାନେ ଯେଉଁ ଭଳିଆ ହେଉଛନ୍ତି, ଉଲଗ୍ନ ହେଇକି, ଲଙ୍ଗଳା ହେଇକି, ଭାଇ ଭଉଣୀ ଉଭୟ ଲଙ୍ଗଳା ହେଇକି ଭିଡ଼ିଓ ବନାଉଛନ୍ତି। ଆପଣଙ୍କ ଆଖି ନାହିଁ? ଅନ୍ଧ ଆପଣ? ସେଇଠିକି ଯାଉନାହାନ୍ତି। ପିଣ୍ଟୁ ରୂପା ଏମିତି କ'ଣ ଭୁଲ କରିଛନ୍ତି? ଯାହା ଭୁଲ କରିଛନ୍ତି, ଆମେ ଦର୍ଶକ, ଆମେ ୟୁଜର୍ ବି, ଆମେମାନେ କହିଛୁ, ଅନୁରୋଧ କରିଛୁ, ସେମାନେ ମିଶିଗଲେଣି, ସେମାନଙ୍କ ପରିବାର ଠିକ୍ ହେଇଗଲେଣି। ଆପଣ କୁକୁର ଭଳିଆ ସବୁ ଯେଉଁ ହେଉଛନ୍ତି, ବନ୍ଦ କରନ୍ତୁ। ଯଦି କେଉଁଠି ଆପଣ ଭାଇରାଲ୍ କରିବାକୁ ଚାହୁଁଛନ୍ତି, କାହାକୁ ସୁଧାରିବାକୁ ଚାହୁଁଛନ୍ତି, କାହାକୁ ଫ୍ୟୁଜ୍ କରିବାକୁ ଚାହୁଁଛନ୍ତି, ସେଇ ଯୋଡ଼ିକି କରନ୍ତୁ, ସେଇ ଭାଇ ଭଉଣୀକି କରନ୍ତୁ। ଯେଉଁ ନାରୀର ଓଡ଼ିଶା ସାରା ହଜବେଣ୍ଡ, ସେଇ ନାରୀକି କରନ୍ତୁ। ଯେଉଁ ପୁରୁଷ ନିଜ ମା ପେଟର ଭାଇ ବାପା ସମାନ, ତା ସାଙ୍ଗରେ ଭିଡ଼ିଓ ଯେଉଁଭଳି କରୁଛି ଲଙ୍ଗଳା ଉଲଗ୍ନ ଅବସ୍ଥାରେ, ଯାଉନାହାନ୍ତି ସେଇଠିକି, ତାଙ୍କର ଥମ୍ବନେଲ୍ ଲଗାଉନାହାନ୍ତି, ତାଙ୍କର ଟାଇଟେଲ୍ ଲଗାଉନାହାନ୍ତି, ତାଙ୍କ ID ନାଁ ଡିକ୍ଲେୟାର କରୁନାହାନ୍ତି। ସରମ ନାହିଁ ଆପଣଙ୍କୁ? ଏଇଆ କହିବା ପାଇଁ ମୁଁ ଗୋଟିଏ ଭିଡ଼ିଓ ବନେଇଲି। ବାସ୍, ମୋର ଏତିକି କଥା।
ମୋ କଥା କେତେ ଜଣଙ୍କୁ ଭଲ ଲାଗିବ, ଖରାପ ଲାଗିବ ମୁଁ ଜାଣିନି। ଯେଉଁମାନଙ୍କୁ ଭଲ ଲାଗିବ ତ ସେମାନେ ନିଶ୍ଚିତ ଭାବରେ ମଣିଷ ହେଇଥିବେ। ଆଉ ଯେଉଁମାନେ ଆକୁ ବୁଝିପାରିବେନି, ସେମାନଙ୍କ ବିଷୟରେ ଆଉ କ'ଣ କହିବି? ମୋର କିଛି ଫରକ ପଡ଼ିବନି, ଫରକ ପଡ଼ୁନି, ଫରକ ପଡ଼ିବନି। ତ ଏସବୁ ଦେଖିଲା ପରେ ମୋତେ ଲାଗୁଛି, ଯେହେତୁ ମୁଁ ଗୋଟେ ୟୁଜର୍, ମୋତେ ଏସବୁ ଉପରେ କିଛି ମୁହଁ ଖୋଲିବା ଦରକାର, କହିବା ଦରକାର, ଆଉ ମୁଁ କହିଛି। ଆଉ ସେଣିକି ଆପଣମାନଙ୍କ ଇଚ୍ଛା। କିଛି ଜଣଙ୍କ ପାଇଁ ପୃଥିବୀ ଧ୍ୱଂସ ହେଇଯାଉଛି, କିଛି ଜଣଙ୍କ ପାଇଁ ସମସ୍ତଙ୍କ ଉପରେ କୁପ୍ରଭାବ ପଡ଼ୁଛି। ପୁଣି କରୋନା ମାଡ଼ି ଆସୁଛି। ଆଉ ଏମାନେ ଯେତେ ଘାଣ୍ଟି ହେଇକି ମରିଲେ ବି ଏମାନେ ଚେତିବେନି। ଏଇ ଯେଉଁ କିଛି ଝାବଡ଼ ଝାବଡ଼ୁଣୀ ଅଛନ୍ତି, ଲଙ୍ଗୁଳି ଲଙ୍ଗଳା ଅଛନ୍ତି, ଏମାନେ ଏମିତି ଏମିତି ହେଇକି ମରିବେ। ଆଉ ଏମାନଙ୍କର କିଛି କାମ ଧନ୍ଦା ନାହିଁ। କାହାର ତ ଭଲ କରିବେନି, କାହାର ଖରାପ ତ ଅନ୍ତତଃ ନ କରନ୍ତୁ। ଏମାନଙ୍କର କାମଧନ୍ଦା ନାହିଁ। ଯେମିତି ଶିକ୍ଷା, ଯେମିତି ସଂସ୍କାର ପାଇଛନ୍ତି, ଏଗୁଡ଼ା ନଙ୍ଗଳା ହେଇକି ଆସିକି ନାଚୁଛନ୍ତି, ବ୍ଲଗ୍ ବନାଉଛନ୍ତି ଏସବୁ କରିକିରି। ତେଣୁ ଏମାନଙ୍କ ଉପରେ ଆଉ କ'ଣ କହିବି? ଅଧିକା କିଛି କହିବାକୁ ଭଲ ଲାଗୁନି। ଆଉ ମୁଁ ଥମ୍ବନେଲ୍ ଦେଇଦେବି, ଆପଣମାନେ ଚେହେରା ଦେଖିକି ଜାଣିପାରିବେ। ଆଉ ମୁଁ କେଉଁମାନଙ୍କ ଉପରେ କହିବାକୁ ଚାହୁଁଛି, କ'ଣ କହିବାକୁ ଚାହୁଁଛି, ଆପଣ ବୁଝିପାରିବେ। କିଛି ଜଣ ଏମିତି ଭିଡ଼ିଓ ବନେଇକି ନାଁ କମେଇବାକୁ ଚାହୁଁଛନ୍ତି, ଜମା ଯାଇପାରିବେନି, ତଳକୁ ପଡ଼ିଯିବେ। କାରଣ ଭଗବାନଙ୍କ ଘର ଡେରି କିନ୍ତୁ ଅନ୍ଧାର ନୁହଁ। ଭଗବାନଙ୍କ ଜାବଡ଼ାରେ ଶବ୍ଦ ନଥାଏ, କିନ୍ତୁ ପେନ୍ ବହୁତ। ଏତିକି ମନେ ରଖିବେ। ମରିବା ପାଇଁ ରେଡ଼ି ହେଇକି ରହିବେ। ଯେଉଁମାନେ ଏଭଳିଆ ଉଦ୍ଧତ ହେଉଛନ୍ତି, ନିଶ୍ଚୟ ମରିବେ। ଆଉ କିଛି ଯେଉଁ ଅଛନ୍ତି ଗାଉଁଲି ଝାବଡ଼ି ଝାବଡ଼ା, ଏ ଯେଉଁ ଗୁଡ଼ାକ ଅଛନ୍ତି, ଗୋଟେ ଗୋଟେ ଚାଇନା ସେଟ୍ ଧରିକି ବୁଲିକିରି ଯେଉଁ ସବୁ କରୁଛନ୍ତି, ଢକ୍କନ ଟିକେ ଟିକେ ପକେଇକିରି, ଏମାନଙ୍କ ବିଷୟରେ କ'ଣ କହିବ? ଏମାନଙ୍କ ଘରେ ଯେଉଁ ହାଣ୍ଡିରେ ଧଣ୍ଡ ଡେଉଁଥିବ, ବାହାରେ ଏମାନେ ନିଶରେ ହାତ ମାରିକି କହୁଥିବେ। ଆମେ ସେମାନଙ୍କୁ ଖାତିର ବି କରୁନୁ। ଚାଲନ୍ତୁ, ଏତିକି କହିବି ଏଇ ମ୍ୟାଟର୍ ଉପରେ। ଆଉ କ'ଣ କହିବି ଆପଣଙ୍କୁ? ଆପଣ ସବୁ କଥା ଜାଣିଲେଣି। ମୋତେ ଏତେ କଷ୍ଟ, ଏତେ ବାଧୁଛି କି ମୁଁ ବାଧ୍ୟ ହେଇକି ମୁହଁ ଖୋଲିବାକୁ ପଡ଼ୁଛି। ଏ ଯେଉଁ ଭଳିଆ ଆପଣ ମୋବାଇଲରେ ଦେଖୁଛନ୍ତି, ଆପଣଙ୍କ ଛୁଆ ପିଲା, ପରିବାର, ଦୁନିଆ ଉପରେ କି ପ୍ରଭାବ ପଡ଼ୁଛି, ବାସ୍ ମୋତେ ସେଇଟା କହିବାର ଥିଲା ଆଉ ସେଇଟା ମଧ୍ୟ ମୁଁ କହିଲି। ଚାଲନ୍ତୁ, ଆଗକୁ ଆଉ କ'ଣ କ'ଣ କଥା ହେବା, ଟିକେ ଅପେକ୍ଷା କରନ୍ତୁ। ମୁଁ ଦେଖି ଦେଖି ଆସୁଛି। ତରକାରୀ ବସେଇଥିଲି, କ'ଣ ହେଲା? ମା ତାର ଚକୁଳି ପିଠା ଖାଇକିରି ଶୋଇଛି, ଶୋଇଥାଉ। ମଉସା, ମୁଢ଼ି ସରିଯାଇଛି?
ମୁଢ଼ି ବହୁତ
ଅଛି ନା?
ଆପଣ ଦେଖନ୍ତୁ କେତେ ଅଛି, ତାପରେ।
ତଳ ତଳିଆ ମୁଢ଼ି ଗୁଡ଼ା ନୁହଁ ତ?
ତଳ ତଳିଆ ନୁହଁ କି କିଛି ନୁହଁ, ମୁଢ଼ି କେତେ ଅଛି? ଇଏ କ'ଣ ଛୋଟ ଅଖା ହେଇଛି ଜଣା ପଡ଼ିବ ଅନେକ।
ଭଲ ମୁଢ଼ି ଦବ ତ?
ଟିକେ ହାତ ମାରିକି ଟିକେ ଦେଖ ଟିକେ ମୁଢ଼ି, ତାପରେ କହିବ।
ଡବା କେତେ କରୁଛ ମଉସା?
6 ଟଙ୍କା।
6 କରୁଛ?
ହୁଁ।
ହଉ, ଦିଅ।
ଆଉ ଆପଣଙ୍କୁ ଆମେ ସେ ଇଏ ମୁଢ଼ି ଠକାମି ଜିନିଷ
5 ଟଙ୍କା ନେବ ଟି ଡବା?
5 ଟଙ୍କା ହେଇଥିଲା, 6 ଟଙ୍କା କରାଯାଇଛି।
ହଉ ହଉ, ଦେଇଦିଅ, ମୁଁ ଆଣୁଛି ଡବାଟା। ସବୁ ସରିଗଲାଣି ମୁଢ଼ି ନା? ରୁନା ତ ଗାଁକୁ ଯାଇଛନ୍ତି ରେ, ସେ ରିନା ରଖିବ ଯଦି ମୁଁ ରଖିବ ମୁଢ଼ି।
କିଏ ଗାଁକୁ ଯାଇଛନ୍ତି?
ଆମ ସାଇଟ୍ କ୍ୱାର୍ଟରଟା। ହଁ।
ସେ ଗାଁକୁ ପଳେଇଛନ୍ତି?
ହଁ, ସେ ଯାଇଛି।
ଦି ଡବା?
ହଁ, ସେତିକି। ବାହାରେ କପଡ଼ା ଶୁଖୁଥିଲା, ଯିବା ଦେଖିବା। ଖରା ଏତେ ବି ଟାଣ ନାହିଁ, ହାଲକା ହାଲକା ଖରା ଅଛି। ଦେଖିବା ଶୁଖିଗଲାଣି କି ନାହିଁ। ଅଛନ୍ତି, ଘରେ ଅଛନ୍ତି। ତ ବାହାରକୁ ଆସିଛି ଆମ ଯେଉଁ କ୍ୟାମ୍ପସ୍ ଭିତରକୁ କପଡ଼ା ନେବା ପାଇଁ। ଶୁଖିନି ଭଲ ଭାବରେ, ଆଉ ଟିକେ ଛାଡ଼ିକି ନେବି। ସବୁ ଓଦା ଅଛି, ଏତେ ଭଲ ଖରା ଏତେ ଭଲ ନାହିଁ ନା। ଆଉ କ'ଣ ହେଇଛି?
ଆଉ ଇଏ ତାକୁ କହିଲୁନି ୱାସିଂ ମେସିନରେ ସବୁ ପକେଇଦବ ବୋଲି।
ତରକାରୀ ହେଇଯାଇଛି, ଦେଖନ୍ତୁ ଭଲ ହେଇଛି କି ନାହିଁ, କିନ୍ତୁ ଲୁକ୍ ତ ବହୁତ ସୁନ୍ଦର ଆସିଛି, ବଢ଼ିଆ ହେଇଛି ଲୁକ୍ଟା। ଆଉ ମୋର ଏଇଠି ଅଣ୍ଡା ତରକାରୀ ବି ହେଇଗଲା। ଆଉ ଅଣ୍ଡା ଟିକେ ଆମଲେଟ୍ କରିବି, କାରଣ ଅଣ୍ଡା ଗୋଟେ ଜେଲ୍ ଦେଇ ଖାଇବା ହେବନି। କିଛି ତରକାରୀ ଆଉ ରଖିଛି, ସେ ତରକାରୀକି ଗରମ କରିବି। ଆଉ ଅଣ୍ଡା ତରକାରୀ କରିଛି। ଆଜି ଆଉ କିଛି କରିବିନି, କାହିଁକିନା ଆମର ରାତିକି ଅଛି ଗୋଟେ ଜାଗାରେ ଖାଇବାକୁ ଯିବା ପାଇଁ ଅଛି। ସେଥିପାଇଁ ଆମେ ଆଜି ମାଛ ଫାଛ କିଛି ଆଣିଲୁନି। ତ ସେଥିପାଇଁ ମୁଁ ଭାବିଲି ଆଜି ଅଣ୍ଡା ଖାଇଦେବା ବୋଲି ଅଣ୍ଡା କରିଦେଇଛି। ଆଉ ମୋର ଏଇଠି 4ଟା ଅଣ୍ଡା ଆମଲେଟ୍ କରିଛି। ଆଉ ତାପରେ ମୋର ଏଇଠି ତରକାରୀ ରେଡ଼ି ହେଇଯାଇଛି, ଅଣ୍ଡା ତରକାରୀ, ଏପଟେ ଆମଲେଟ୍। ଆଉ ଘୋଡ଼େଇ ଦେବା। ବହୁତ ମୋଟା ହେଇଯାଇଥିଲା ନା, ଓଲଟେଇ ପକେଇଲି, କିନ୍ତୁ ଖୁଣ୍ଡ ଖୁଣ୍ଡିଆ ହେଇକି ଭାଙ୍ଗିଗଲା, ସେପଟକୁ ରହିଗଲା। ରୋଷେଇ ପୁରା କମ୍ପ୍ଲିଟ୍, ବାହାରିଗଲି ଏବେ ରୋଷେଇରୁ। କ'ଣ କହୁଛୁ ମ?
ପିଲା ପୁଞ୍ଜିଆ ପେଟରେ ପୁରେଇକି।
ଧଳୁର ଡେଲିଭରି ବେଳକୁ ଯିବୁ। ଆଉ ଧଳୁର ଡେଲିଭରି ବେଳକୁ ଏଇ ମାସ ଡେଲିଭରି ତାର। ଏ ଭଗବାନ। ହଁ। ଧଳୁ। ହଁ, ଟିକେ ଭିଡିଓ କଲ, ଟିକେ ଭିଡିଓ କଲ କଲୁ। ହଁ, ବସିଛି ତ ଧଳୁ। ଆଉ ଧଳୁ କେମିତି ମୁହଁ ଶୁଖି ଯାଇଛି ଧଳୁ।
ଏ ଧଳୁ।
ଧଳୁ। ଆଉ ପୁଅ ଦିଟା କୁଆହେଲେ ତାର? ହଁ, ହେଇଗଲାଣି ଡେଲିଭରି ଟାଇମ୍ ଆଉ।
ଅମାସିଆ ଯିବ ଭାରି।
ପଳେଇଲା, ପଳେଇଲା। ହଁ, ପଳେଇଲା। ହୁଁ।
କୁଆଡେ ଗଲା ହେତ?
ଆଁ?
ଆଜି ଏ ଗଛରେ ଫୁଲ ହେଇଛି, ତୋଳା ହେଇନି। ଆଜି ଏ ଗଛରେ ଫୁଲ ତୋଳା ହେଇନି।
ଓହୋ।
ପରିବା ଏଠି ବିଲେଇ ମାଛ ଭଜା ହେଇଯାଇଛି। ସେକେଣ୍ଡ ଡୋଜ ଖାଇବା ପାଇଁ ରେଡି ହେଲେଣି।
ଏଇନେ ପାଣି ସବୁ ଭରୁଛୁ?
ଦେଖି କଦଳୀ ଗଛ ଦେଖ, କଦଳୀ ଗଛ ଦେଖେଇଲୁ।
ପାଚିଗଲାଣି କଦଳୀ?
ସେ ପାଚୁ ନ ପାଚୁ କାଟିଦେଲେ।
ପାଚିନି ଗଛ କେମିତି ଭାଙ୍ଗିଛି।
ଆ ହେ, ଗଛ ପୁରା ଭାଙ୍ଗି ଯାଇଛି।
ନାଇଁ, ତାକୁ ହାଣିଦବ, ହାଣିକି ଥୋଇଦବ।
ଗଛ ପୁରା ଭାଙ୍ଗିଗଲାଣି ଆଉ।
ହଁ, ସିଏ ହଁ, ସେ ଜଟି ଖୁଣ୍ଟା ଦେଇ ଢେର ଦେଇଥିଲା ବୋଲି ରହିଗଲା।
ଗଛ ଏମିତି ନଇଁକି।
ହାଣିଦବ ସେ ଆଜବେଷ୍ଟରେ ଆଜବେଷ୍ଟରେ ଥୁଆ ହେଇଛି ବୋଲି ମାଙ୍କଡ଼ ଖାଇଯିବେ ସବୁ।
ଫୁଲ ପ୍ରବଳ ଅଛି ଗଛରେ ତ।
ହଁ, ଗଛରେ ଅଛି, ଆଜି ତୋଳି ପାରିନି। ଭଗବତୀକି ମାଳ ସବୁଦିନ କରେଇକି ଦିଏଇ।
4ଟା ବେଳକୁ ତୋଳିଦବୁ।
ଗଛରେ ପାଣି ସ୍ପ୍ରେ କରୁଛୁ?
ହଁ, ସେଥିରେ ଟିକେ ଦେ।
ସାନକୁ। ଓହୋ, ଧନ ବଦମାସିଟା ପରା, ମୁହଁ କହିଦଉଛି ବଦମାସି।
କଲେ ସେ ବାଡ଼ି ପଡ଼ା କଥା ଆଗ ବୁଝିବି।
ରହିଥ।
ଚନ୍ଦୁ କୋଉଠି ଶୋଇଛି?
ଏଇଠି, ଏଇଠି, ଏଇଠି।
ହଁ, ଚନ୍ଦୁ, ଚନ୍ଦୁ ଏଠି ଡରିକି ଶୋଇପଡ଼ିଛି। ଆଉ କି ସୁନ୍ଦର ମୁହଁ ଚନ୍ଦୁରେ। ଓହୋ, ଆଇଁ କିଏ ଲୋ? ଗୋଟା ଗୋଟା କିରି ହାଇ ଯାଉଛି।
ଉଠିଲାଣି ନା କିଛି କୁଆଡ଼େ
ଶୋଇଥିଲା ତ।
ହଁ।
ଶୋଇଥିଲା।
ହୁଁ।
ଅର୍ଜନ, ମୁଁ ଦୌଡ଼ିକି ଦିଅଁ ଘରୁ ଦୌଡ଼ିକିରି ଗଲି, ଗଲା ବେଳକୁ ସେ ପଳେଇଲା। ହୁଁ, କୁଆ ଗଲା? ଏଇଠି ଲୋ।
ଫ୍ରିଜ ପାଖରେ।
ଆଇଲା।
ଭାଇକି ଦେଖିଲା। ଦି ଭାଇ ଚାଲିଲେ। ସାଙ୍ଗ ହେଇକି ଯାଉଛନ୍ତି ଆଉ।
ହଉ ରଖ, ପାଣି ଥୁଅ।
ଆଲୋ ଦେଖୁନୁ, ବସିଲେ ପରା, ଡରୁଛନ୍ତି ଆଗକୁ ଯିବାକୁ।
ହଁ ହଁ।
ଦେଖିଲୁ ଟିକେ।
ସାଙ୍ଗ ହେଇକି ବଇଛନ୍ତି। ହଁ, ଆଗ ହଁ, ସାଙ୍ଗ ହେଇକି ବସିଲେ।
ହଁ, ଆଉ ଯୋଡ଼େ ନାଇଁ, ଆଙ୍କୁ ଘରେ ରଖିକି ତାଙ୍କୁ ମୁଁ ଔଷଧ ଦେବି।
ତାକୁ। ଦେଖିଲ, ଦେଖିଲ।
ହୁଁ, ସାଙ୍ଗ ହେଇକି ଶୋଇଛନ୍ତି ଆଉ। ଆଉ ଟିକେ ଖରା ବାଜୁ ଦେହରେ।
ଏ ଆପୁଡା କାପୁଡା ଗଡିଆ ତଡିଆ ହେବେ।
ହୁଁ।
ସେ ବାଇରେ।
ଭାତ ବସିଛି।
ମୁଁ ଯାଉଛି ଭେଣ୍ଡି ଯୋଡ଼େ ଭାଜି। ଆଉ ବାରିରେ କିନ୍ତୁ ଖୋଲିବୁନୁ, ବାଇରେ ତ ସବୁ କାମ।
ଆଉ ନେଇଯା ଘରକୁ, ଆଉ କଣ କରିବୁ? ଦ୍ୱାର ଦେଇଦବୁ ଆଉ।
ମଶା ମାଛି, ମଶା ମାଛି ଟିକେ ମାରନ୍ତେ ଯେ, କଣ ମାରିବେ କୁଆଡୁ? ନାଲିଆ ଓଠ।
ହୁଁ, ନାଲି ପଡ଼ିଯାଇଛି ଓଠ। କି ସୁନ୍ଦର ବୋଉ। ବଦମାସିଟା ପରା ମୁହଁ କହୁଛି, ମୁହଁରୁ ଜଣା ପଡ଼ିଯାଉଛି। ବଦମାସି ଚୁଲବୁଲିଆଟା, ବଗୁଲିଆଟା ତ ଆଉ ପଡ଼ିଛି।
ବଗୁଲିଆ ଅନଉଛି ତା ମା ଇଏ, ତାକୁ ଯଦି ଡାକି ଦଉଛି ଦୌଡ଼ିକିରି ଯାଉଛି ଇଏ।
ହୁଁ, ଆଉ କଣ କରିବେ? ହଉ ରଖେ ତାହେଲେ, ଆଉ କଣ କହିବୁ?
ଦେଖ ସେଠି ମୁହଁକୁ ଏବେ ଦେଖ।
ଆଁ?
ଏବେ ଦେଖେ ମୁହଁକୁ।
ହଁ, ଦେଖୁଛି ବା, ସୁନ୍ଦର ମୁହଁଟିଏ ତ ଆଉ। ହଉ।
ହଉ, ପାଣି ରଖିଛି। କୁଆଡେ ଗଲା ଚନ୍ଦୁ, କୁଆଡେ ଗଲା? ହଉ ରଖ। ବୋପାଲୋ, ଖରା।
ପ୍ରବଳ ଖରା।
ହଉ ହଉ, ମୁଁ ରଖୁଛି ତାହେଲେ।
ଦେଖିଲେ, ଇଏ ଥିଲା ପିଲାମାନଙ୍କ ସହିତ ମୋର ଭିଡ଼ିଓ କଲ୍ ଥିଲା। ତ ସବୁବେଳେ ଏମିତି ଭିଡ଼ିଓ କଲ୍ କରିକି ଏମାନଙ୍କୁ ଦେଖେ, ବହୁତ ଭଲ ଲାଗେ। ଆମେ ଘର ଛୁଆ ଭଳିଆ, ମେମ୍ବର ଭଳିଆ ରଖିଛୁ। ସେ ସେଠି ମା ଘରେ ଅଛନ୍ତି ଆଉ ମୁଁ ବି ବହୁତ କୁକୁରମାନଙ୍କୁ ରଖିଛି। କୁକୁରମାନଙ୍କୁ ନିଜ ଛୁଆ ଭଳିଆ କରିକି ପାଳେ। ଆଉ ଏଇ ସବୁକୁ ଭଗବାନ କରନ୍ତୁ, ସମସ୍ତଙ୍କ ମନ ଏମାନଙ୍କ ଉପରେ ଆସୁ, ସମସ୍ତଙ୍କ ନଜର ଏମାନଙ୍କ ଉପରେ। ଏ ଯେଉଁ ମିଥ୍ୟା ପ୍ରଚାର ପ୍ରସାର କରୁଛନ୍ତି, ଏଗୁଡ଼ାକ ବନ୍ଦ କରନ୍ତୁ। ଯେଉଁ ଭାଇ ଭଉଣୀମାନେ ପୁରା ଓଡ଼ିଶାକୁ ନଷ୍ଟ କଲେଣି, ଅନ୍ୟାନ୍ୟ ଘର ଭାଙ୍ଗିଲେଣି, ଛୁଆମାନଙ୍କୁ କୁଶିକ୍ଷା ଦେଲେଣି, ଯେଉଁ ଭଳିଆ ଖରାପ ଭିଡ଼ିଓ ଛାଡ଼ୁଛନ୍ତି, ତାଙ୍କ ଉପରକୁ ଯାଆନ୍ତୁ। ପିଣ୍ଟୁ ରୂପା, ତାଙ୍କ ଭଉଣୀ ସୁନା ଏକ ହେଇଗଲେଣି, ଏମାନଙ୍କ ଉପରେ ଯାଆନ୍ତୁ ନାହିଁ। ଏମିତି ଛୋଟିଆ ପରିବାରର କଥାଟିଏ, ତାକୁ ନେଇକି ବହୁତ କଥା କରନ୍ତୁ ନାହିଁ। ଆଉ ଦେଖନ୍ତୁ, ପୁରୀରେ ଜଗନ୍ନାଥଙ୍କ ଜାଗାରେ ମହାପ୍ରଭୁ ଥାଇକିରି କ'ଣ ଘଟଣା, ପାପୀର ବିନାଶ ନିଶ୍ଚିତ। ଯେଉଁଭଳି କର୍ମ କରିବ, ଭଗବାନ ଏଇଭଳି ବିନାଶ କରି କରି ଯିବେ। ଆପଣଙ୍କର ପାଳି ବେଶୀ ସମୟ ଲାଗିବନି, ଆପଣଙ୍କର ବି ପାଳି ପଡ଼ିବ। ତେଣୁ ଏବେଠୁ ସୁଧରନ୍ତୁ, ବଦଳନ୍ତୁ। ଯଦି ଆପଣ ସୁସ୍ଥ ଜୀବନ ବଞ୍ଚିବାକୁ ଚାହାନ୍ତି, ବଦଳି ଯାଆନ୍ତୁ, ଏଭଳି ଭିଡ଼ିଓ ବନାନ୍ତୁ।